ଆଜି ପିଲାମାନଙ୍କ ପାଇଁ ଆପଣମାନଙ୍କୁ ଗୋଟେ ନିଛକ ସତ କଥାଟିଏ କହିବି। ଆମେମାନେ ସବୁ କ'ଣ କରୁଛେ? ପିଲାମାନଙ୍କର ପାଠ ପଢ଼ିବା ପାଇଁ ପ୍ରଥମେ ଗୋଟେ ଭଲ ସ୍କୁଲଟେ ଦେଖୁଛେ, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଦେଖୁଛେ। ଆମମାନଙ୍କର ମାନସିକତା ଯେ ଯେତେ ବଡ଼ ସ୍କୁଲ ସେତେ ଭଲ ପାଠ ପଢ଼ା। ବଡ଼ ବଡ଼ ସ୍କୁଲ ତ ହେଇଗଲାଣି ଆଜ୍ଞା, କିନ୍ତୁ ସତ କହିଲେ ପିଲାଙ୍କ ଇଚ୍ଛା ମୁତାବକ କ'ଣ ସେଠି ଶିକ୍ଷାଦାନ ଦିଆଯାଉଛି? ଆଉ ଯଦି ସଠିକ୍ ଭାବରେ ଶିକ୍ଷାଦାନ ମିଳିପାରନ୍ତା, ହୁଏତ ଆଜି ଘରେ ଘରେ ଟ୍ୟୁସନର ଆବଶ୍ୟକତା ପଡ଼ନ୍ତାନି। ହଁ ଆଜ୍ଞା, ଆଜିର ଶିକ୍ଷା ବ୍ୟବସ୍ଥା ଏକ ପ୍ରକାର ବିଜନେସ୍ ପାଲଟିଗଲାଣି। ସେଥିପାଇଁ ଆମେ କ'ଣ କେତେ ଅଂଶରେ ଦାୟୀ ନୁହେଁ କି? ନିଶ୍ଚିନ୍ତ ଭାବରେ ଦାୟୀ। ଦ୍ୱିତୀୟ କଥା ହେଉଛି, ଆଜି ବି ପ୍ରତି ଘରେ ଶିକ୍ଷକଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି। କେମିତି କହିଲେ? ଧରନ୍ତୁ ଗୋଟେ ସ୍କୁଲରେ ଟିଚର ସ୍ପେଲିଂ ଭୁଲ ଲେଖିଥିବେ। ଘରେ ଆସିକି ଆପଣ ଯଦି କହିବେ ପିଲାଙ୍କ ଖାତା ଦେଖିକି କି ସ୍ପେଲିଂଟା ଝିଅ ଭୁଲ ଅଛି ବୋଲି, ସେ କେବେ ବି ଆପଣଙ୍କ କଥା ଆକ୍ସେପ୍ଟ କରିବେନି। ଆପଣ ଯେତେ ବଡ଼ ପ୍ରଫେସର ହେଇଥାନ୍ତୁ ନା କାହିଁକି, ଆପଣଙ୍କ କଥା ମିଛ, ତାଙ୍କ ଟିଚରଙ୍କ କଥା ସତ ହେବ। କାହିଁକି ନା ଗୋଟେ ପିଲା ପାଇଁ ତା ଟିଚର ଯାହା ପଢ଼େଇଛି ସେଇଟା ହିଁ ସମ୍ପୂର୍ଣ୍ଣ ଭାବରେ ଠିକ୍। ସେଇଭଳି ସବୁ ଟିଚର, ସବୁ ଶିକ୍ଷକମାନେ ନିଜେ ହୃଦୟଙ୍ଗମ କରିବା ଦରକାର ଯେ ପ୍ରକୃତରେ ଗୋଟେ ଶିକ୍ଷକ ହିଁ ଏ ରାଷ୍ଟ୍ରର ପ୍ରକୃତ ନିର୍ମାଣକର୍ତ୍ତା। କିନ୍ତୁ ଆଜିକାଲି ଆଉ ସେ ମାନବିକତା ନାହିଁ, ସେ ଚିନ୍ତାଧାରା ବି ନାହିଁ। ତ ଏସବୁ କଥା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ, ସେଇଟା ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର।